ନମସ୍କାର। ଏଥର ଯାତ୍ରା ଖବରରେ 2025ର ଶେଷ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଓଡ଼ିଆ ଯାତ୍ରାକୁ ନେଇ ଦର୍ଶକଙ୍କ କ୍ରେଜ୍କୁ ଦେଖି ଏହି ବର୍ଷ ଆମେ ଆରମ୍ଭ କରିଥିଲୁ ଯାତ୍ରା ଖବର। ୟା ଭିତରେ 36ଟି ଏପିସୋଡ ଚାଲିଗଲାଣି। ଆପଣମାନଙ୍କ ଭଲ ପାଇବା ଏବଂ ଆଗ୍ରହକୁ ଦେଖି ଯାତ୍ରା ଦୁନିଆର ନୂଆ ଏବଂ ରୋଚକ ଖବରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେବାକୁ ପ୍ରଥମ ଥର ଉଦ୍ୟମ କରିଆସିଛୁ। ନୂଆ ବର୍ଷରେ ନୂଆ ରୂପରେ ଆସିବାକୁ ଯାଉଛି ଯାତ୍ରା ଖବର। ଏବେ ସମସ୍ତେ ହସ ଖୁସିରେ ପୁରୁଣା ବର୍ଷ 2025କୁ ବିଦାୟ ଦେଇ ନୂଆ ବର୍ଷ 2026କୁ ସ୍ୱାଗତ କରିବାକୁ ବୁଲାବୁଲି ଭୋଜିଭାତରେ ବ୍ୟସ୍ତ ଅଛନ୍ତି। ଏମିତିରେ ଏବେ ଯାତ୍ରା କଳାକାରମାନେ ମଧ୍ୟ ଛୁଟି କାଟିବା ସହ ବିଭିନ୍ନ ସ୍ଥାନରେ ପିକନିକ୍ କରି ମୌଜ କରୁଛନ୍ତି। ଏଥର ଯାତ୍ରା ଖବରରେ ଦେଖିବା ବର୍ଷ 2025ରେ କେତେ ସୁନାମ, କେତେ ଦୁର୍ନାମକୁ ସାମ୍ନା କରିଥିଲା ଜଲିଉଡ୍। ଯାତ୍ରା ଜଗତରେ ଯାହା କେବେ ଘଟିନଥିଲା ତାହା ଏହି ବର୍ଷ ଅର୍ଥାତ୍ 2025ରେ ଘଟିଛି। ଯାତ୍ରା ମାଲିକ ସଂଘ ଓ କଳାକାରଙ୍କ ଭିତରେ ଅନେକ ବିବାଦ ସାମ୍ନାକୁ ଆସିଛି। ଏକାଧିକ ପାର୍ଟିରୁ ଆଡଭାନ୍ସ ନେଇ ହରଡ଼ଘଣାରେ ପଡ଼ିଛନ୍ତି କଳାକାର। ଆଉ ବହୁ ବାଦ ବିବାଦ ପରେ ନେଇଥିବା ଆଡଭାନ୍ସ ଟଙ୍କା ମଧ୍ୟ ଫେରାଇବାକୁ ବାଧ୍ୟ ହୋଇଛନ୍ତି। କଳାକାରଙ୍କୁ ନିର୍ଯାତନା ଅଭିଯୋଗରେ ବଦନାମ ମୁଣ୍ଡାଇଛନ୍ତି କିଛି ଯାତ୍ରା ମାଲିକ। ଅନେକ ନାଟକ ନୂଆ ରେକର୍ଡ କରିଛି। ଚାଲନ୍ତୁ ଦେଖିବା 2025ରେ କେମିତି ହୁଲସ୍ଥୁଲ ହୋଇଥିଲା ଜଲିଉଡ୍।
2025 ଜଲିଉଡ୍ ପାଇଁ ଥିଲା ବିବାଦର ବର୍ଷ। କେତେବେଳେ ଯାତ୍ରାପାର୍ଟି ମାଲିକ ଓ କଳାକାରଙ୍କ ଭିତରେ ବିବାଦ ତ ଆଉ କେତେବେଳେ କଳାକାର କଳାକାର ଭିତରେ ବିବାଦ ପୁରା ବର୍ଷକୁ ସରଗରମ କରିଥିଲା। ଏବର୍ଷ ବିବାଦ ଆରମ୍ଭ ହୋଇଥିଲା ଜଲିଉଡର ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀଙ୍କଠାରୁ। ଏକାଧିକ ପାର୍ଟି ମାଲିକଙ୍କଠାରୁ ଆଡଭାନ୍ସ ନେଇ ବିବାଦରେ ଫସିଥିଲେ ପୀୟୁଷ। ଆଉ ପୀୟୁଷଙ୍କୁ ନିଜ ପାର୍ଟିକୁ ନେବା ଲାଗି ମୁହାଁମୁହିଁ ହୋଇଥିଲେ ଏକାଧିକ ଅପେରା ପାର୍ଟି ମାଲିକ। ପୀୟୁଷ କେଉଁ ପାର୍ଟିକୁ ଯିବେ ତାହା ନିଷ୍ପତ୍ତି ହୋଇପାରୁନଥିଲା। ପାର୍ଟି ମାଲିକଙ୍କ ଭିତରେ ଟକରାଟକରି ପରିସ୍ଥିତିକୁ ଦେଖି ନିଜ ଆଡୁ ଓହରିଥିଲେ ପୀୟୁଷ। ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇବା ସହ ଗୋଟେ ବର୍ଷ ପାଇଁ ଯାତ୍ରାରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ।
ମୁଁ କେଉଁ ପାର୍ଟିକି ଯିବି ସେ କଥାକୁ ନେଇ ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ଯେ ପୀୟୁଷ କେଉଁ ପାର୍ଟିକି ଯିବେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର। ତେଣୁ ମାଲିକମାନଙ୍କର ସମ୍ମାନ ଏବଂ ଦର୍ଶକମାନଙ୍କର ଇମୋସନ୍ ଏବଂ ଏ ସମସ୍ୟାର ସମାଧାନ ସବୁ ଜିନିଷକୁ ଆଖି ଆଗରେ ରଖି ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ରାଶି ଫେରାଇ ଦିଆଗଲା।
ପୀୟୁଷଙ୍କ ନିଷ୍ପତ୍ତି ପରେ ବି ଥମିନଥିଲା ବିବାଦ। ବର୍ଷେ ପରେ ପୀୟୁଷ ପୁଣି କେଉଁ ପାର୍ଟିକୁ ଯିବେ ତାକୁ ନେଇ ଚାଲିଥିଲା ପାର୍ଟି ମାଲିକଙ୍କ ଭିତରେ ଟଣାଓଟରା। ପୀୟୁଷ ମଧ୍ୟ ଏନେଇ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ଶେଷରେ ନ୍ୟୁଜ୍ 7 ଷ୍ଟୁଡିଓରେ ଦୀର୍ଘ 2.5 ଘଣ୍ଟାର ଆଲୋଚନା ପରେ 2026ରେ ସେ ଯାତ୍ରା ସିଂହବାହିନୀରେ ଅଭିନୟ କରିବେ ବୋଲି ଘୋଷଣା କରିଥିଲେ। ଆଉ ଏହି ଘୋଷଣା ମୁତାବକ ଆସନ୍ତା ଜାନୁଆରୀ 5ରେ ସେ ସିଂହବାହିନୀ ମଞ୍ଚ ଚଢ଼ିବାକୁ ତୟାରୀ କରୁଛନ୍ତି। ନୂଆ ନାଟକ ତୁ ମୋ ବଜରଙ୍ଗୀରେ ପୁଣି ଜଲିଉଡ୍ରେ ଏଣ୍ଟ୍ରି କରିବେ ଏହି ଆକ୍ସନ ହିରୋ। ଫ୍ୟାନ୍ ମଧ୍ୟ ପୀୟୁଷଙ୍କ ଅଭିନୟ ଦେଖିବାକୁ ଅନେକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ବହୁତ ଦିନ ଯାତ୍ରାଠୁ ଦୂରେଇ ରହିବା ପରେ ଆଜି ସମୟ ଆସି ପହଞ୍ଚିଛି ପୁଣି ମଞ୍ଚ ଚଢ଼ିବାର। ବେଶୀ ଦିନ ନୁହଁ, ଜାନୁଆରୀ ମାସ 5 ତାରିଖ ଯାଜପୁରର ଚଣ୍ଡିଖୋଲ, ସେଇଠି ମଞ୍ଚସ୍ଥ ହେବ ଯାତ୍ରାରାଣୀ ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯାହାର ରିହର୍ସାଲ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଗତ ଦିନରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଥିଲା, ଆଶା କରିବି ମୋ ଉପରେ ଆଗାମୀ ଦିନରେ ସେମିତି ରହିବ।
ଏସବୁ ଭିତରେ କିଛି ଯାତ୍ରା ପାର୍ଟି ମାଲିକଙ୍କ ଉପରେ ଲାଞ୍ଛନା ଲଗାଇବାକୁ ପଛାଇ ନଥିଲା ବର୍ଷ 2025। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ହାସ୍ୟ ଅଭିନେତା ନରୀ ପଣ୍ଡା। ଟଙ୍କା ଦେଣନେଣକୁ ନେଇ ନରୀଙ୍କୁ ମାଡ଼ ମରାଯାଇଥିବା ଏବଂ ଏହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିବା ମଧ୍ୟ କଥା ସାମ୍ନାକୁ ଆସିଥିଲା। କଳାକାରଙ୍କ ଉପରେ ପାର୍ଟି ମାଲିକଙ୍କ ହାକିମାତିକୁ ବରଦାସ୍ତ କରିବା ମୁଡ୍ରେ ନଥିଲେ କଳାକାର ସଂଘ। ଏମିତିକି ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଯାତ୍ରା କଳାକାର। ତୁଳସୀ ମାଲିକ ନାଣ୍ଡୁବାବୁଙ୍କୁ ନେଇ ଗୋଟିଏ ପରେ ଗୋଟିଏ ବିବାଦ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ଅଭିନେତ୍ରୀ ପୂଜାଙ୍କ ପରେ ନାଣ୍ଡୁବାବୁଙ୍କ ବିରୋଧରେ ଅଭିଯୋଗ କରିଥିଲେ ଅଭିନେତ୍ରୀ ମାମୁନି। ଟଙ୍କା ବଦଳରେ କମ୍ପ୍ରୋମାଇଜ୍ ଅଭିଯୋଗ ବି ସାମ୍ନାକୁ ଆସିଲା। ଦୁଇ ଅଭିନେତ୍ରୀ ଗଣମାଧ୍ୟମରେ ନାଣ୍ଡୁବାବୁଙ୍କ ଉପରେ ଖୁବ୍ ବର୍ଷିଥିଲେ।
14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ, ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି, ଏଇଟା ମୁଁ ଜାଣିନଥିଲି ଆଜ୍ଞା। ପରେ ଫୋନ୍ କରି କହିଲେ କି ପୂଜା ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ ଖାଇକି ଆସିଲି ଅଫିସଠି। ଟୁଲୁ ବାବୁ ସେଇଠୁ କ'ଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ, କହିଲେ ହେଉଛି ମାନେ ମୋ କଥା ମାନେ। ଆଉ ମୁଁ କହିଲି ଏମିତି କ'ଣ ମୋତେ ବ୍ୟାଡ୍ ଟଚ୍ କରୁଛନ୍ତି, ମୁଁ ଗୋଟେ ଝିଅଟେ।
ଯଦି ଗୋଟେ ଲୋକ ବିରୁଦ୍ଧରେ ବାରମ୍ବାର ଏମିତି ଆଲିଗେସନ ଆସୁଛି, ସେ ଲୋକଟା କୋଉ ଭଳିଆ ଆପଣମାନେ ଚିନ୍ତା କରନ୍ତୁ। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ପ୍ରମାଣ ଥାଇ ବି ପୋଲିସ କିଛି କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି, କ'ଣ ପାଇଁ?
ଏମିତିକି ବାରମ୍ବାର ସେମାନଙ୍କ ଅଭିଯୋଗର ଜବାବ ରଖିବାକୁ ନାଣ୍ଡୁ ବାବୁଙ୍କୁ ବି ମିଡିଆକୁ ଆସିବାକୁ ପଡ଼ିଲା। ଏସବୁ ଭିତରେ ଅଭିନେତ୍ରୀ ସୋନାଲି ଓ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ଭିତରେ ବିଚ୍ଛେଦକୁ ନେଇ ନାଣ୍ଡୁ ବାବୁଙ୍କ ଭୂମିକା ଥିବା ଚର୍ଚ୍ଚା ହୋଇଥିଲା। ଶେଷରେ ସୋନାଲି କୃଷ୍ଣପ୍ରସାଦ ଥାନାରେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଅଭିଯୋଗ କରିବାକୁ ବି ପଛାଇ ନଥିଲେ। ଏହାର ପରିଣାମ ସ୍ୱରୂପ ଶ୍ରୀକ୍ଷେତ୍ର ଏବେ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି। 2025ରେ ଯାତ୍ରା ଜଗତରେ ଛାଇ ଯାଇଥିଲେ କେବଳ ଆଉ କେବଳ ନାଣ୍ଡୁବାବୁ। ସତେ ଯେମିତି ବିବାଦ ନାଣ୍ଡୁବାବୁଙ୍କ ପିଛା ଛାଡ଼ି ନଥିଲା। ଦିନେ ହଠାତ୍ କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ନାଣ୍ଡୁବାବୁଙ୍କୁ। ବେକରେ ଫୁଲମାଳ ପକାଇ ନିଜ ସମର୍ଥକଙ୍କୁ ଧରି ଥାଟ ପଟୁଆରେ କଂଗ୍ରେସର ଯୋଗଦେବାକୁ ଆସି ବେଶ୍ ହଟହଟା ହୋଇଥିଲେ ନାଣ୍ଡୁବାବୁ। କଂଗ୍ରେସ ଭବନ ଗେଟ୍ ଭିତରେ ପଶିବାକୁ ଦିଆଯାଇନଥିଲା, ଆଉ ତାକୁ ନେଇ ମିଡିଆରେ ଖୁବ୍ ଗର୍ଜନ ବି କରିଥିଲେ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ।
ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି, ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ବି ମୋ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି। ହଜାର ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମୋତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ରାତ ଗଇ ବାତ ଗଇ ଭଳି ପରବର୍ତ୍ତୀ ସମୟରେ ସବୁକିଛି ଚୁପ୍ ହୋଇଯାଇଥିଲା। ସେଭଳି ଯାତ୍ରା ସ୍ୱପ୍ନ ମହଲରେ ବି ପଦାକୁ ଆସିଥିଲା ଗ୍ରୀନ୍ ରୁମ୍ର ଗୁମର। ଅଭିନେତ୍ରୀ ନମିତା ଓ ତାଙ୍କ ସ୍ୱାମୀ ମୁନ୍ନାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପାର୍ଟି ଆଙ୍କର ଦେବ କୁମାର। ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ। ପରେ ଅବଶ୍ୟ ମୁନ୍ନା ନମିତା ଏକଥାକୁ ଖଣ୍ଡନ କରିବା ସହ ଦେବଙ୍କ କାରନାମା ବିଷୟରେ ବଖାଣିଥିଲେ।
5 ବର୍ଷ ହେଲା ମୁଁ ଆଜି ନୁହେଁ, ଏ ପାର୍ଟିରେ 5 ବର୍ଷ ହେଲା ପରିଚାଳକ ଅଛି। 5 ବର୍ଷ ଭିତରେ ଏମିତି ପ୍ରୋବ୍ଲେମ୍ ହେଇନଥିଲା। ଏଇ ବର୍ଷ ଏମାନେ ଗୋଟେ ଏକଜୁଟ ହେଇ ଗୋଟେ କ୍ରିଏଟ୍ କରି ଗୋଟେ ଆମକୁ ବଦନାମ କରିବା ପାଇଁ ଏତିକ ସାଜିଶ କରେଇଛନ୍ତି। ତାକୁ ଷଡ଼ଯନ୍ତ୍ର କରି ଆମର କିଛି କଳାକାର 4ଟା ପରେ ତାଙ୍କୁ ବ୍ୟାଗ୍କୁ ଜଣଙ୍କ ଘରେ ରଖିଦେଇ ସେ କହିଦେଇ ଯାଇଛନ୍ତି, 5 ଦିନ ପରେ ଆସିବି କହିଦେଇ ଯାଇଛନ୍ତି। ଆଜ୍ଞା, ଯେତେବେଳେ ମୋ ଆତ୍ମସମ୍ମାନ ପଦାରେ ପଡ଼ିଛି, ମୁଁ ଆଉ କ'ଣ ରଖିବା? ରଖିବା ଲୋକ ତ ତାଙ୍କ ମାଲିକ, ମାଲିକ ତାଙ୍କ ନିଷ୍ପତ୍ତି ନେବେ ରଖିବେ କି ନ ରଖିବେ।
ସିଏ ଯେଉଁ ମାଲିକକୁ ଭଗବାନ ବୋଲି ମାନୁଛି, ଯେଉଁ ବାବୁଙ୍କୁ ଭଗବାନ ବୋଲି ମାନିଛି, ଯେଉଁ ବାବୁଙ୍କ ପାଖରେ ଚାକିରି କରିଛି, ତାର କର୍ତ୍ତବ୍ୟ ଥିଲା ସେ ବାବୁଙ୍କୁ କହିଥାନ୍ତା, ବାବୁ ମୁଁ କ'ଣ ଭୁଲ କରିଛି କ'ଣ ନାହିଁ ଆପଣ କହିବେ କି ମ୍ୟାନେଜର କହିବେ, ନମିତା ପା କହିବାକୁ କିଏ? ଯଦି ଆମେ ନ୍ୟାୟ କ୍ଷେତ୍ରରେ ଯିବା, ବାବୁ ଆପଣ ଏହାର ବିଚାର କରନ୍ତୁ, ଆପଣ ଯଦି ବିଚାର ନ କରିବେ ମୋ ସମ୍ମାନ ହାନି ହେଇଛି, ମୁଁ ଯିବି, କାରଣ ନମିତା ଅପାର କୌଣସି ଅଧିକାର ନାହିଁ ମୋତେ କହିବା ପାଇଁ।
ଏହାର କିଛି ଦିନ ନ ପୁରୁଣୁ ଅଭିନେତ୍ରୀ ନମିତା ଓ ଅଭିନେତ୍ରୀ ଟିକିନାଙ୍କ ବିବାଦ ସାମ୍ନାକୁ ଆସିଥିଲା। କୋଉ ନାଟକର ସଫଳତାକୁ ନେଇ ଦୁଇ ଅଭିନେତ୍ରୀଙ୍କ ବିବାଦରୁ ଶେଷରେ ପାର୍ଟି ଛାଡ଼ିଥିଲେ ଅଭିନେତ୍ରୀ ଟିକିନା ଓ ତାଙ୍କ ସ୍ୱାମୀ ଶୁଭେନ୍ଦୁ।
ମୋତେ ନିଜକୁ ଲାଗିଲା ଯେମିତି ମୋର କିଛି ନାହିଁ ଗୋଟେ କର୍ମ, ଆମେ ମୁନା ନମିତା ଦୟାରେ ସେଠି ଚାକିରି କରିଛୁ। ପ୍ରତି ମୁହୂର୍ତ୍ତରେ ବି ନିର୍ଯାତନା, ପ୍ରାୟ ବି କମିଟି ଲୋକକୁ ଆମେ ପ୍ରାୟ ସମୟ ବି କହୁ। ମୁନା ନମିତା କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋତେ କହିଛନ୍ତି, ତୁ ସ୍ୱପ୍ନ ମହଲ ପାଇଁ ଆବଶ୍ୟକ ନାହୁଁ, ତୁ ଆମ ପାର୍ଟିରୁ ପଳା। ଏଇଟା ଶୁଣିଲା ପରେ ମୁଁ ସେ ମଞ୍ଚରେ କେମିତି ଅଭିନୟ କରିବି ସେଇଟା ଆପଣମାନେ ମତାମତ ଦେବେ।
2025 ପୂର୍ବରୁ ଯାତ୍ରା ମଞ୍ଚରେ ରାଜ କରୁଥିବା ଅଶ୍ଳୀଳତା କ୍ରମଶଃ କମିଥିଲେ ମଧ୍ୟ କିଛି ଜାଗାରେ ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଖୁବ୍ ହଙ୍ଗାମା ହୋଇଥିଲା। କେଉଁଠି ଦର୍ଶକ ଅଶ୍ଳୀଳତାକୁ ଖୋଲା ବିରୋଧ କରିଥିଲେ ତ ଆଉ କେଉଁଠି ଆଇଟମ୍ ଡ୍ୟାନ୍ସ ଦେଖିବା ଜିଦ୍ରେ ମଞ୍ଚକୁ ଚେୟାର ଫିଙ୍ଗିଥିଲେ ଦର୍ଶକ। ଆଉ କେଉଁଠି ଦର୍ଶକଙ୍କ ଡିମାଣ୍ଡରେ ମଞ୍ଚରେ ଦେଖିବାକୁ ମିଳିଥିଲା ଆଇଟମ୍ ଗାର୍ଲଙ୍କ ନଗ୍ନ ନୃତ୍ୟ। ଏବେ ଯାତ୍ରା କଳାକାରଙ୍କ ଛୁଟି କାଟିବା ସମୟ। ଏମିତିରେ ସମସ୍ତେ ଏକାଠି ହୋଇ କିଏ କେଉଁଠି ଭୋଜିଭାତରେ ବ୍ୟସ୍ତ ତ ଆଉ କିଏ ଘର ଲୋକଙ୍କ ସହ ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପୁଣି ନୂଆବର୍ଷରେ ମଞ୍ଚକୁ ଫେରିବେ କଳାକାର ଆଉ ପୁଣି ଜମିବ ଯାତ୍ରା।
2025ରେ ଓଡ଼ିଆ ଯାତ୍ରା ଦର୍ଶକଙ୍କଠାରୁ ଅନେକ ଭଲ ପାଇବା ପାଇଥିଲେ ବି ନିଜ ନିଜ ଭିତରେ ବିବାଦ ଜଲିଉଡ଼ର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି। ମାଲିକଙ୍କ ମନମାନି, କଳାକାରଙ୍କ ବିଦ୍ରୋହ ଯାତ୍ରା ଜଗତ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଜୀବନର ଗତି କେତେବେଳେ କେଉଁ ମୋଡ଼ ନେବ ତାହା କାହାକୁ ବି ଜଣା ନଥାଏ। ଦିନେ ଯାତ୍ରା ଜଗତରେ ହିଟ୍ ଯୋଡ଼ିଥିଲେ ନିରାକାର ଭାରତୀ।
ତେବେ ଦୁଇ ଜଣଙ୍କ ବିଚ୍ଛେଦ ପରେ ଏବେ ଅଭିନେତା ନିରାକାରଙ୍କ ମନ ଚୋରାଇ ନେଇଛନ୍ତି ଅଭିନେତ୍ରୀ ମାନୁ। ଯାତ୍ରା ଇନ୍ଦ୍ରଭୁବନରେ ଏହି ଯୋଡ଼ି ନିଜ ଅଭିନୟର ପରାକାଷ୍ଠା ଦେଖାଉଛନ୍ତି ଆଉ ଦର୍ଶକଙ୍କ ମନ ଜିଣିବାକୁ ଭରପୁର ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଯୋଡ଼ି ସେମାନଙ୍କ କେମିଷ୍ଟ୍ରିକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
କଥା ମୁଁ ଡର ନ କରୁଛି। ଯଦି ହୋଟେଲ ରୁମରେ ଆମକୁ ରୁମ୍ ସେ ଦେଖିଦବ।
ଓହୋ ଆର୍ଯ୍ୟ, କଣ ଯେ ତମେ କୁହ, ମୁଁ ତମ କଥା କିଛି ବୁଝିପାରେନି। ଆରେ ବାବା, ଆଉ ଦିନ କେଇଟା ପରେ ଆମ ଦି ଜଣଙ୍କ ବାହାଘର, ଯଦି କିଏ ଦେଖିଲେ ଦେଖିବେ, ତମେ ତ ଭୟ କରୁଛ କାହିଁକି?
ତମେ ବୁଝୁନ କାହିଁକି? ବାହାଘର ପୂର୍ବରୁ କି ପୁଅ ଆଉ ଝିଅ ଗୋଟିଏ ରୁମରେ ରହିବାକୁ ଆମ ସମାଜ କେବେ ଗ୍ରହଣ କରିବନି। ଯଦି ତମର କି ମତେ ପରିଚୟ ଲୋକ ହେଇଥିବେ, ପ୍ଲିଜ ଜାନି ଗୋଟେ କାମ କର, ତମେ ଏଠୁ ଲୁଚି ଯାଅ।
କଣ କହିଲେ ଆର୍ଯ୍ୟ? ମୁଁ ଲୁଚିଯିବି? କିନ୍ତୁ ମୁଁ କୋଉଠି ଲୁଚିବି?
ଆରେ ବାବା, ତମେ ବାଥରୁମ ଚାଲିଯାଅ।
କଣ ହେଲା? ମୁଁ ବାଥରୁମକୁ ପଳେଇବି? ଆର୍ଯ୍ୟ, ତମକୁ ପୁଅ ପିଲା ଜନ୍ମ କିଏ ଦେଲା କେଜାଣି? ମୁଁ ତ କହୁଛି, ତମେ ଯଦି ଗୋଟେ ଝିଅ ପିଲା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଭାଇ ଏବେ ସେ ଇନ୍ଦ୍ରଭୁବନରେ ଅଛନ୍ତି, ଲମ୍ବା ଇନିଂସ, କ'ଣ କହିବେ, ଏବେ ଜୀବନ କେମିତି ଚାଲିଛି?
ଜୀବନ ଏବେ ବହୁତ ଭଲରେ ଚାଲିଛି, ଆଉ ଭଗବାନଙ୍କର ଆଶା ଭରସା ଆଉ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୋର ବିଶ୍ୱାସ, ମୁଁ ଆଗକୁ ଆହୁରି ବହୁତ ଭଲରେ ଚାଲିବି।
ପ୍ରାୟ ସମସ୍ତେ ପାର୍ଟି ଚେଞ୍ଜ କରୁଛନ୍ତି, କିନ୍ତୁ ନିରାକାର ଭାଇଙ୍କର କ'ଣ ବ୍ରାଣ୍ଡ ହେଇଗଲା କି ଇନ୍ଦ୍ରଭୁବନ?
ନା, ବ୍ରାଣ୍ଡ ନୁହଁ। ମୁଁ ଯେଉଁଠି ରହେ ତ ମାଲିକଙ୍କ ତରଫରୁ ମୋତେ ଭଲ ସମ୍ମାନ ମିଳେ, ମୋ ତରଫରୁ ବି ମାଲିକଙ୍କ ପାଇଁ ବହୁତ ସମ୍ମାନ ରୁହେ। ତ ତେଣୁ ମୋର ଚଳଣି ଦେଖିକି ମାଲିକମାନେ ଖୁସି ହୁଅନ୍ତି ଯେ ନା, ଆମର ଅନୁଷ୍ଠାନ ହିଁ ନିରାକାର ଆବଶ୍ୟକ, ଆଉ ନିରାକାର ରହିଛି ତ ରହିବ, ଏମିତି ଚାଲିଛି। ଆଉ ମୋ ନାଁ ତା ଗୁଡ୍ ନେମ୍ ଅଛି ଆଦ୍ଭିକ ଆଦର୍ଶ ଧଳ, ବାକି ନିକ୍ ନେମ୍ ଅଛି ରିଷଭ।
ପୁଅର ନାଁ କ'ଣ? ଆମେ କଥା ହେବା କେମିତି କିଭଳି ଭାବରେ ପ୍ରେମ ହେଲା, କିଭଳି ଭାବେ ଏକାଠି ହେଲେ, କିନ୍ତୁ ଖାଲି ଗୋଟିଏ କଥା ମାନେ ଆପଣଙ୍କୁ ପଚାରିବି, ଜଣେ ଯାତ୍ରା ହିରୋଇନ ମା ହେବାଟା କେତେ କଷ୍ଟ?
ବହୁତ କଷ୍ଟ। ଯେତେବେଳେ ପୁଅ ପେଟରେ ରହିଲା ସେତେବେଳୁ ତ ଏତେ କିଛି କଷ୍ଟ ଲାଗିଲାନି। ମୁଁ ଯାତ୍ରାରେ ଫାଷ୍ଟ ଟାଇମ୍ ଦେଖିଲି ଯେ ମୁଁ ଏକୁଟିଆ, ମାନେ ପୁଅ ହେଲା 3 ଦିନ ପୂର୍ବରୁ ମୁଁ ଯାତ୍ରା ପାର୍ଟି ଛାଡ଼ିଛି।
ଡେଲିଭରିର 3 କୋଉ ମାସ ଥିଲା ସେଟା କହିପାରିବେ?
ଡେଲିଭରିର 3 ଦିନ ପୂର୍ବରୁ ମୁଁ ଯାତ୍ରା କରୁଛି।
କୋଉ ମାସ କହିପାରିବେ?
ଆମର ମାର୍ଚ୍ଚ ମାସ ଥିଲା।
କିଏ ଅଭିନୟ କିଏ କଲେ?
ଆଉ ଅଭିନୟ ଆମର ସାଇଟ୍ ଆର୍ଟିଷ୍ଟ ଥିଲେ ମନୀଷା ବୋଲି, ସେ କରିଥିଲେ।
ମାନେ ଯୋଉଦିନ
ଆଉ ଜୁଲି ବି ଥିଲେ, ଆଙ୍କରିଂ କରୁଥିଲେ।
ଆଙ୍କରିଂ ଜୁଲି, ତାଙ୍କ ହଜବେଣ୍ଡ ବି
ସେ ବି ବହୁତ କୋଅପରେଟ୍ କରିଛନ୍ତି 2 ଜଣ ଯାକ। ବହୁତ ଖୁସି ଲାଗେ ତାଙ୍କ କଥା, ଯାହା ହଉ ସେ କୋଅପରେଟ୍ କରିଛନ୍ତି ମୋତେ 2 ଜଣ।
ଖୁସି କିଏ ଅଧିକ ଥିଲା ପୁଅ ହେଲା ପରେ?
ପୁଅ ହେଲା ପରେ ତ ଅଧିକ, 2 ଜଣ ଯାକ ବହୁତ, ଯାହା ହଉ
ନିରାକାର ଭାଇ ନା ଆପଣ ବେଶୀ ଖୁସି ଥିଲେ?
ପୁଅ ହେଲା ପରେ ଖାଲି ଆମେ ନୁହଁ, ଆମର ଦର୍ଶକମାନେ ବହୁତ ବି ଖୁସି ଥିଲେ।
ଫାଷ୍ଟ।
ଆପଣଙ୍କର ଟିକେ କୁହନ୍ତୁ ପ୍ରଥମେ ଯେ ମାନେ ଇନ୍ଦ୍ରଭୁବନରେ ବୋଧେ ଆପଣଙ୍କର ବୋଧେ ପ୍ରେମ, ଏଇଠି ବିବାହ ହେଲା, କିଏ କାହାକୁ ପ୍ରେମ ଫାଶରେ ବସେଇଲା?
2 ଜଣ 2 ଜଣଙ୍କୁ ଭଲ ପାଉଥିଲୁ ନା ପ୍ରଥମେ କିଛି।
ନା ପ୍ରଥମେ କୋଉଠୁ ହେଲା?
ଗୋଟେ ହାତରେ ତ ତାଳି ବାଜେନି ନା।
ନା ଫାଷ୍ଟ କିଏ କହିଲା ଫାଷ୍ଟ ତାଙ୍କୁ?
ହଁ, ଫାଷ୍ଟ ମୁଁ କହିଥିଲି। ମୁଁ କହିଥିଲି।
କଣ ରାଜି ହେଲେ?
ହଁ, ରାଜି ହେଲେ। ରାଜି ହଉନଥିଲେ ପ୍ରଥମେ, ତାପରେ ରାଜି ହେଲେ। ମୋତେ ଏମିତି ଭଲ ଲାଗେ ତାଙ୍କ ନେଚର ଯେ ସବୁବେଳେ ସାଇଲେଣ୍ଟ, ମୋତେ ସେଇଟା ବହୁତ ଭଲ ଲାଗେ, ଭଲ ଲାଗେ।
ସେ ପ୍ରଥମରୁ କହିଲେ
ତାପରେ ଘରେ ଜଣେଇଲୁ। ଘରେ ଜଣେଇଲା ପରେ ଘରବାଲା କିଛି ଆଉ ହଠାତ୍ ରାଜି ହେଲେନି। 6 ମାସ ଗଲା ପରେ ରାଜି ହେଲେ। ଯାହା ହଉ ଆମେ ବାହା ହେଇକି ପୁଅଟେ ହେଇସାରିଲାଣି।
ଆପଣଙ୍କୁ କଣ ନିରାକାର ଭାଇ କଣ ଡାକନ୍ତି?
ମୋତେ କିଛି ନାହିଁ, ସିଏ ମାନୁ ବୋଲି ଡାକନ୍ତି।
ଆପଣ ପ୍ରଥମେ କୋଉ ପାର୍ଟିରେ ମାନେ ପାଦ ଦେଇଥିଲେ? ପ୍ରଥମେ ଡ୍ୟାନ୍ସ କରୁଥିଲେ ନା ଅଭିନୟ କରୁଥିଲେ? କୋଉ କୋଉ ପାର୍ଟିରେ ମାନେ କଲେ ଭଲ ନାଟକ ଆପଣଙ୍କର କଣ?
ମୁଁ ପ୍ରଥମେ ଆସିଥିଲି ଇଷ୍ଟର୍ଣ୍ଣ ବ୍ଲୁକୁ, ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ଗୌରୀକି ଗଲି, ଗୌରୀରେ ବି ଡ୍ୟାନ୍ସ କରୁଥିଲି, ପ୍ଲସ୍ କମେଡ଼ି ପାର୍ଟ ବି କରୁଥିଲି ସେଠି। ମୋ ପ୍ରଥମ ନାଟକ ଥିଲା ବାହୁବଳୀ, ଯେଉଁଥିରେ ମୁଁ ସେଥିରେ କମେଡ଼ି ଅଭିନୟ କରିଥିଲି। ତାପରେ ବି ମୁଁ ଭୁଲିବିନି, ଯାତ୍ରା ଇଣ୍ଡଷ୍ଟ୍ରିକି ଆଇଲା ପରେ ଫାଷ୍ଟ ମୋର ହିରୋଇନରୁ ଷ୍ଟାର୍ଟ, କମେଡ଼ିରୁ ନୁହଁ। ଆମର ଜଣେ ନାୟିକା ପଳେଇ ଯାଇଥିଲେ ରାଗିକି।
ମାନେ ଅପେରାରେ କୋଉ
ଗୌରୀ ଗଣନାଟ୍ୟରେ ପ୍ରଥମେ ଗୋଟେ ନାୟିକା ପଳେଇଥିଲେ, ନେଗେଟିଭ୍ ପାର୍ଟ, ତାଙ୍କ ନାଁ ରୀନା, ସେ ପଳେଇଥିଲେ।
କିଏ?
ମୁଁ ତାଙ୍କ ଜାଗାରେ ସୁବାସ ନନା କହିଲେ ଯେ ରୋଲ୍ କରିବାକୁ। ମୁଁ କହିଲି ମୁଁ ତ କିଛି ଜାଣିନି ମୁଁ।
ମୋନାଲିସା ଥିଲେ ସେତେବେଳେ?
ହଁ, ମୋନାଲିସା ବି ଥିଲେ। ମୋନାଲିସା ତା ପର ବର୍ଷ ଆସିଲେ। ମୁଁ ମାମୁନି ଅପା ଥିଲେ, ଲିଜା ଅପା ଥିଲେ, ଏମିତି ସବୁ ଥିଲେ ଆର୍ଟିଷ୍ଟ, ବହୁତ କୋଅପରେଟ୍ କରିଛନ୍ତି। ସୁବାସ ଭାଇ କହିଲେ ନାଇଁ ତୁ ପାରିବୁ। ମୁଁ କହିଲି ଭାଇ ମୁଁ ତ କିଛି ଅଭିନୟ ବିଷୟରେ ଜାଣିନି, ମୁଁ ଯାତ୍ରା ପାର୍ଟି 2 ବର୍ଷ ଡ୍ୟାନ୍ସ କରୁଛି, ମୁଁ ରୋଲ୍ ବିଷୟରେ କିଛି ଜାଣିନି। ପ୍ରଥମେ ମୁଁ ହିରୋଇନରେ ଠିଆ ହେଇଥିଲି, କମେଡ଼ିରେ ନୁହଁ। ସେଇଠୁ ମୋତେ ତା ପର ବର୍ଷ କମେଡ଼ିରେ ଠିଆ କଲେ। ହିରୋଇନ୍ ବି କରିଥିଲି, କମେଡ଼ି ବି କରିଥିଲି। ଗୋଟେ ନାଟକରେ ହିରୋଇନ୍, ଆଉ ସବୁ ନାଟକରେ କମେଡ଼ି କରିଥିଲି।
ଏବେ ଅଭିନୟର କିଛି ଟିପ୍ସ ନିରାକାର ଭାଇ ଦଉଛନ୍ତି?
ହଁ, ସେ ତ ସବୁବେଳେ ମୋତେ କହନ୍ତି, ଆଜି ପର୍ଯ୍ୟନ୍ତ ବି କହନ୍ତି, ଅଭିନୟ ଯେତେ ଶିଖିଲେ ବି ସରିବନି ସେଇଟା, ତାର ବହୁତ ଆଗକୁ ଆଗକୁ ପାହାଚ ଅଛି। ତମେ ଯଦି କହିବ ନା ମୁଁ ସବୁ ଶିଖିଗଲିଣି, ସେଇଟା ନୁହଁ। କଳା ହେଉଛି ଆହୁରି ବହୁତ କିଛି ଶିଖିବାର ଅଛି। ମନୋଜ ବି ବୁଝାନ୍ତି ସବୁବେଳେ, ଏଇଆ କଲେ ଠିକ୍ ହେବ, ସେଇଆ କଲେ ଠିକ୍ ହେବ। ମୋତେ ବହୁତ ଖୁସି ଲାଗେ ଯିଏ କହେ ମୋତେ, ଭୁଲଟାକୁ ଧରନ୍ତି, ମୋତେ ବହୁତ ଖୁସି ଲାଗେ।
ଖରାପ ଗୁଣ କ'ଣ ନିରାକାର?
ନା, ଖରାପ ଗୁଣ ତ କିଛି ନାହିଁ। ଭଲ ଗୁଣ ସବୁ ଭଲ, ଖରାପ ଗୁଣ ମୋତେ କିଛି
ନା, ସେଇଟା ହେଉଛି ଖରାପ ଗୁଣ ମୋର ହେଉଛି ମୁଁ ସବୁବେଳେ ସାଇଲେଣ୍ଟ ରହିବା। ସେଇଟା ହଉ ତ ଖରାପ ଲାଗିପାରେ ଦର୍ଶକ। ଆଉ ଝଗଡ଼ା ତ କିଛି ନାହିଁ, ଫର୍ମାଲିଟି ମଜାରେ।
ସ୍ୱାମୀ ସ୍ତ୍ରୀ ଭିତରେ ତ।
ଆଉ ଥରେ ସେ ପୁଅ ପାଖକୁ ଟିକେ ଫେରିବା। ବର୍ତ୍ତମାନ ପୁଅକୁ କାହା ପାଖରେ ଛାଡ଼ିକି ଆସିଛନ୍ତି?
ପୁଅ ମୋ ମମି କତିରେ ଅଛି, ଭାଉଜ କତିରେ। ଯେଉଁ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେଥିଲାଗି ମୁଁ ଆମ ଘରେ ଆଣିକି ଛାଡ଼ିଛି। ଗୋଟେ ବର୍ଷ ରହିଲା ପରେ ଶାଶୁ ଘରେ ଛାଡ଼ିବି ତାଙ୍କୁ। ବହୁତ ମନେ ପଡ଼େ। ଆମେ ଏମିତି 2-4 ଦିନ।
ଆପଣ ତ କହୁଛନ୍ତି ଡେଲିଭରି 3 ଦିନ ପୂର୍ବରୁ ମଞ୍ଚରୁ ଗଲେ। ପୁଅକୁ କେତେ ମାସ ହେଇଥିଲା ପୁଣି ଆସିଲେ?
ପୁଅକୁ 2 ମାସ ହେଇଥିଲା, ମୁଁ ପୁଣି ଯାତ୍ରାକୁ ଏଣ୍ଟ୍ରି କଲି, ପୁଣି ଆସିଲି, ପୁଅକୁ ନେଇକି ଆସିଲି। ହଁ, ଯେଉଁ ଏବେ ବି ସେ ପାଖରେ ଥାନ୍ତା, ଖାଲି ଦେହ ଖରାପ ହେଲା, ଏପଟ ସେପଟ ପାଣି।
ଥଣ୍ଡା ପାଇଁ ତାକୁ ଶୀତ ପଡ଼ିଲାନି ତ।
ଆଉ ଥରେ ଦର୍ଶକଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ଏ ହେଉଛନ୍ତି ନିରାକାର, ତାଙ୍କ ପତ୍ନୀ ମାନୁ। ମାନେ ଅତୀତର କଥା ଯଦି କହିବା, ତାଙ୍କ ଜୀବନର ମାନେ ଗତିପଥରେ ଏମିତି ଗୋଟେ ହମ୍ପସ ଆସିଥିଲା, ଯାହା ବି ହେଉନା କାହିଁକି ସେ ପୁଣି ମାନେ ନିଜକୁ ମାନେ ସେ ପ୍ରକୃତିତ କରିଛନ୍ତି, ପୁଣି ତାଙ୍କ ଜୀବନ ଯାତ୍ରା ପୁଣି ସେ ଆଗେଇ ଆସିଛନ୍ତି। ବର୍ତ୍ତମାନ ଗୋଟେ ପୁତ୍ର ସନ୍ତାନର ବାପା ମଧ୍ୟ ହେଇଛନ୍ତି। ଆଗରୁ ଯେତେବେଳେ ଯେଉଁଦିନ ପୁଅ ଜନ୍ମ ହେଲା, ସେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଯାହା ଦୀର୍ଘ ଦିନ ପରେ ଆମେ ଦୁଇ ଜଣଙ୍କୁ ଆଜି ଏକାଠି ପାଇଛୁ। ଆଉ ଟିକେ ତାଙ୍କ ସହିତ କଥା ହେବା, କାହିଁକିନା କିଛି ସମୟ ତାଙ୍କର ସିନ୍ ମଧ୍ୟ ଆସିଯିବ ଯେ କ'ଣ କହିବେ ମାନୁକୁ ନେଇ, କ'ଣ ଆପଣ କହିବେ?
କ'ଣ କହିବି, ତାଙ୍କୁ ପାଇକି ମୁଁ ବହୁତ ଖୁସି। ଆଉ ଆମର ଆଶା ବିଶ୍ୱାସ, ଆମର ଯେଉଁ ଡଙ୍ଗାଟି ବର୍ତ୍ତମାନ ଯେଉଁ କୂଳରୁ ଚାଲିବା ଆରମ୍ଭ ହେଇଛି, ଠିକ୍ ଜାଗାରେ ଯାଇ ସେପଟେ ପହଞ୍ଚିବାକୁ ଆଶା ରଖିଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ଆଉ ଆମ ଉପରେ ଆଶୀର୍ବାଦ ଥାଉ, ଯେମିତି ଆମର ସଂସାର ଡଙ୍ଗାଟା ଠିକ୍ ଜାଗାରେ ଯାଇ ଲାଗିଯାଉ।
ମାନୁଙ୍କୁ ପଜିଟିଭ ରୋଲ୍ଟା ଆପଣଙ୍କୁ ଭଲ ଲାଗେ ନା ନେଗେଟିଭ ରୋଲ୍ ଭଲ ଲାଗେ?
ନା, ବର୍ତ୍ତମାନ ସେ ନେଗେଟିଭ୍ କରୁଛି। ନେଗେଟିଭ୍ ତ ମୋତେ ତ ନେଗେଟିଭ୍ ଭଲ ଲାଗେ, ବାକି ନେଗେଟିଭ୍ କରିବ, ପଜିଟିଭ୍ କରିବ, ଗୋଟେ କଳାକାର ମାନେ ସବୁ ପ୍ରକାର ଅଭିନୟ କରିବା ହିଁ ଠିକ୍। ତ ବର୍ତ୍ତମାନ ତ ନୂଆ କରୁଛି, ନେଗେଟିଭ୍ କରୁଛି, ପଜିଟିଭ୍ ଅଛି। ବର୍ତ୍ତମାନ ବେଶୀ ଚାଲିଛି ନେଗେଟିଭ୍, ଆଗକୁ ଆଶା ରଖୁଛି ନେଗେଟିଭ୍, ପଜିଟିଭ୍, ପୁଣି ପଜିଟିଭ୍ କରିବ, ସେଥିରେ କିଛି ନାହିଁ।
ଏଠି ଯେତେବେଳେ ନିରାକାର ଭାଇ 3-4 ଖଣ୍ଡ ନାଟକରେ ତାଙ୍କ ଏଗେନଷ୍ଟ କ'ଣ ସବୁଥିରେ ଆପଣ ହିରୋ ନେଇଛନ୍ତି?
ନାଇଁ, ଆମର ଗୋଟେ ନାଟକରେ ତାଙ୍କ ସହିତ ଅଛି ସ୍ୱାମୀ ସ୍ତ୍ରୀର, ଆଉ ଚିଠି ବାସୁଛି ତୁଳସୀ ତୁଳସୀ, ସେଥିରେ ଆମେ ଦେଢ଼ଶୁର ଭାଇ ବୋହୂ। ତାଙ୍କ ସ୍ତ୍ରୀ ନାହିଁ, ସେ ବ୍ୟାଚଲର ଅଛନ୍ତି। ସେ ବଡ଼ ଭାଇ ରୋଲ ନିଜକୁ ସାକ୍ରିଫାଇସ୍ କରୁଛନ୍ତି ଭାଇମାନଙ୍କ ପାଇଁ, ଆଉ ସେଇଟା ତାଙ୍କର ମୋର ଅଛି। ଆଉ ଗୋଟେ ନାଟକରେ କିଛି।
ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଛି, ନିରାକାର ଭାଇ ଯେତେବେଳେ ଅଲଗା ହିରୋଇନଙ୍କ ସହିତ ଟିକେ ରୋମାନ୍ସ କରନ୍ତି, ଲଭ୍ ସିନ୍ କରନ୍ତି, ଆପଣ ଟିକେ ରିଆକ୍ସନ୍ ହୁଏ?
କିଛି ରିଆକ୍ସନ୍ କିଛି ନାହିଁ। କଳାକାର ଜୀବନ ସେଇଟା ପେଣ୍ଡାଲକୁ ଓହ୍ଲେଇଲା ପରେ କେହି କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ବାସ୍ ଭାଇ ଭଉଣୀ, ସାଙ୍ଗସାଥି ଏଇଆ। ପେଣ୍ଡାଲରେ ସମସ୍ତେ, ମୁଁ ବି ଅଲଗା ହିରୋ ସହିତ ଡ୍ୟାନ୍ସ କରୁଛି, ଲଭ୍ ସିନ୍ କରୁଛି, ରୋଲ୍ କରୁଛି, ସବୁ ପେଣ୍ଡାଲ ଉପରେ ଯେମିତି ସ୍ୱାମୀ ସ୍ତ୍ରୀ ରୋଲ୍ ପଡ଼ିବ, ସେମିତି ସ୍ୱାମୀ ସ୍ତ୍ରୀ ରୋଲ୍ କରିବ। ଝଗଡ଼ା ନାହିଁ, ଏମିତି ପାରିବାରିକରେ ତ ଝଗଡ଼ା ଝାଣ୍ଟି ସବୁ ଅଛି, ସମସ୍ତଙ୍କର ସବୁ ଅଛି।
ସେଇଟା କାହିଁକି ଆଣିଲ, ସେଇଟା ଖାଇଥାନ୍ତି, ତମେ ଏଇଟା କାହିଁକି ଆଣିଲ?
ହଁ, ଥରେ ରାଗିକି ଏଇ ରୁମ୍ ବାବଦରେ ହାତ ଉଠେଇଲା, ଆଉ କେବେ ସିଏ ସାଇଲେଣ୍ଟ ନା। ଥରେ ମୋ ଭୁଲ ପାଇଁ, ସେଇଟା ମୋ ଭୁଲ ଥିଲା, ମୋ ଭୁଲ, ମୁଁ ଟିକେ ରାଗିଟେ ନା, ସେଥିଲାଗି ରାଗିଯାଏ, ବୁଝିପାରେନି କିଛି, ସେଇଲାଗି ଥରେ।
ଯେତେବେଳେ ହୁଏ ଘରକୁ ଯାଆନ୍ତି, ରୋଷେଇ କିଏ କରେ?
ରୋଷେଇ ମୁଁ କରେ, ନନଭେଜ୍ ସେ କରନ୍ତି। ଭେଜ୍ ଆଇଟମ୍ ରୁମ୍ରେ ବି ଭେଜ୍ ଆଇଟମ୍ ମୁଁ କରେ, ନନଭେଜ୍ ସେ।
ଲଭ୍ ହେବା ପୂର୍ବରୁ ନିରାକାର ଭାଇ ଆପଣ କ'ଣ ଡାକନ୍ତି?
ସେମିତି କିଛି ନାହିଁ, ଗେଲି ଗେଲି ବେଲି ଡାକନ୍ତି।
ଆପଣ ଭାଇ କ'ଣ ଡାକନ୍ତି?
ମୁଁ ତାଙ୍କୁ ଧନ ବୋଲି ଡାକେ।
ଆଗରୁ ଲଭ୍ ପୂର୍ବରୁ?
ଲଭ୍ ପୂର୍ବରୁ ନାହିଁ। ନା, ଭାଇ ଭାଇ କେବେ ଡାକିନି ନା।
ନା, ସେ ତ ସେଇ ବର୍ଷ ଆସିଲା ତ ଲଭ୍ ହେଲା, ଆଉ ବାକି ତା ପୂର୍ବରୁ ଆଉ ଦେଖା ହେଇନଥିଲା। 1.5 ବର୍ଷ ପରେ ମ୍ୟାରେଜ୍।
ତାଙ୍କର ଛୋଟ ଫୋନ୍ ଥିଲା, ବଡ଼ ଫୋନ୍ ନଥିଲା। ଛୋଟ ଫୋନ୍ରେ ଯାହା କଥାବାର୍ତ୍ତା ହଉ, ଆମେ ପେଣ୍ଟ ରୁମ୍ରେ ବି କେବେ କଥାବାର୍ତ୍ତା ହଉନା। ନା, ଗିଫ୍ଟ ସେମିତି ମ୍ୟାରେଜ୍ ବେଳେ ସେମିତି କିଛି ଏତେ ନାହିଁ, ଶାଢ଼ୀ ଦେଇଥିଲେ।
ସେଇଟା ତ ବଡ଼ ଗିଫ୍ଟ। ଆଉ
ଦୁଇ ଜଣ ଡାଇଲଗ ଗୋଟେ ଏକାଠି ହେଇକି ଡାଇଲଗ କହିବେ ନା ଅଲଗା ଅଲଗା ଡାଇଲଗ କରିବେ?
ସିଏ ତ
ମାନେ ପଞ୍ଚ ଡାଇଲଗ କିଛି ଗୋଟେ କହୁନାହାନ୍ତି।
ଆମର ତ ସେମିତି ଏ ବର୍ଷ କିଛି ସାଗର ତ ଗୋଟେ କ୍ୟାରେକ୍ଟର ତ
ଏ ବର୍ଷ ନାହିଁ, ଆର ବର୍ଷ।
କୋଉଟା ଗୋଟେ ଡାଇଲଗ କୁହନ୍ତୁ।
ଠିଆ ହୁଅ ବିଦ୍ୟା, କହିପାରିବ? ଝିଅ ପିଲାମାନେ ତାଙ୍କ ମା ପେଟରେ ଅଧିକ ଦିନ ରୁହନ୍ତି କାହିଁକି? କାହିଁକି ନା ସେମାନେ ତାଙ୍କ ମା ପେଟରେ ଅଧିକ ଦିନ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରି କୁହନ୍ତି କି, ହେ ଈଶ୍ୱର, ବରଂ ଆମକୁ ମା ପେଟରେ ଅଧିକ ଦିନ ରଖି ଆମ ଆୟୁଷକୁ କମେଇ ଦିଅ, କିନ୍ତୁ ଆମ ସ୍ୱାମୀଙ୍କ ଆୟୁଷକୁ ବଢ଼େଇ ଦିଅ। କହିପାରିବ? କହିପାରିବ ବିଦ୍ୟା? ଗୋଟିଏ ଝିଅ ବାହା ହେଇ ସ୍ତ୍ରୀ ହେଲା ପରେ ଶଙ୍ଖା ପିନ୍ଧେ କାହିଁକି? କାହିଁକି ନା ଗୋଟିଏ ସ୍ତ୍ରୀ ତା ଜୀବନରେ ଯେତେ ଅଧିକ ଶଙ୍ଖା ପିନ୍ଧିଥାଏ, ତା ସ୍ୱାମୀଙ୍କ ଆୟୁଷ ସେତେ ଅଧିକ ବଢ଼ିଥାଏ। କାରଣ ସବୁ ସ୍ତ୍ରୀମାନେ ଚାହାନ୍ତି ଅହ୍ୟ ସୁଲକ୍ଷଣୀ ହେଇ ମରିବା ପାଇଁ। କିନ୍ତୁ ତମେ କ'ଣ କର? ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଭଲ ପାଇ ସିନ୍ଦୁର ପିନ୍ଧେଇଥିଲି, ପୋଛିଦେଲ।
ଠିକ ଅଛି, ସେଦିନ ତମ ଭଉଣୀକି ଚରିତ୍ରହୀନା କହିଥିଲୁ ବୋଲି ତମେ ମତେ ଚପଲରେ ପିଟିଥିଲ ତ, ଆଜି ତ ତମେ ଆମ ଘରକୁ ଆସିଛ ନା, ଏବେ ଏଇଠି ମୋ ଭାଇଙ୍କ ସାମ୍ନାରେ ତମେ ତମ ଭଉଣୀକି ଚରିତ୍ରହୀନା ବୋଲି କହିବ।
ମାନେ ଅତୀତ ଆପଣଙ୍କୁ ଅଟ୍ଟହାସ୍ୟ କରେ ନା ଯୋଉଟା ମାନେ ଅତୀତକୁ ଭୁଲି ଯିବାକୁ ମାନେ ବାଧ୍ୟ ହୁଅନ୍ତି?
ମୁଁ ଅତୀତକୁ ଆଉ ମନେ ପକେଇବାକୁ ଚାହୁଁନି। କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନି, ମୋର ଅତୀତ କ'ଣ ଥିଲା ମୁଁ ଜାଣିନି। ବର୍ତ୍ତମାନ ଆଉ ଭବିଷ୍ୟତ ନେଇକି ମୁଁ ଚାଲିବାକୁ ଚାହେଁ।
ମୁଁ କିନ୍ତୁ ଜାଣୁଛି, ମୁଁ ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ଦେଖି ଏଇଟା କହିବି, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ।
ନିଶ୍ଚୟ।
ଠିକ ଠିକ, ଫାଷ୍ଟ ଯାହା ହେଇଯାଇଛି ହେଇଯାଇଛି, ସେଇଟା ଏବେ ମନେ ପକେଇଲେ କ'ଣ ଫେରି ଆସିବ? ନାଇଁ ଆସିବ। ଏବେ ହେଉଛି ଆମ ଖୁସିଟା ଆମ ପୁଅ, ମୋ ଖୁସିଟା ହେଉଛି ମୋ ସ୍ୱାମୀ, ମୋ ପୁଅ, ବାସ୍। ପୁଅର ନାଁ ଆମ ନଣନ୍ଦ ଦେଇଥିଲେ, ଦାଦାଙ୍କ ଝିଅ।
ଆଉ ମାନେ ଆର୍ଟିଷ୍ଟ ହବ ନା କ'ଣ?
ସେ କଥା ସମୟ କହିବ, କିଏ କହୁନା।
ମା ବାପା ଦୁଇ ଜଣ ଯାକ ଆର୍ଟିଷ୍ଟ।
ସମସ୍ତେ ଆମେ ମା ବାପା ଆର୍ଟିଷ୍ଟ ଥିଲେ ଯେ ପୁଅ ଆର୍ଟିଷ୍ଟ ହେବ ସେମିତି, ଏଇଟା ଗୋଟେ ଗଡ୍ ଗିଫ୍ଟ ଯେଉଁଟା ଆର୍ଟିଷ୍ଟ ହେବାଟା। ତେଣୁ ଭଗବାନଙ୍କ ତାପରେ କ'ଣ ଆଶୀର୍ବାଦ ରଖିଛନ୍ତି, କେଉଁ ଲାଇନ୍ରେ ଯିବ ସେଟା ଅଛି, ସମୟ ଅଛି, ସମୟ କହିବ।
ମ୍ୟାଡ଼ାମ କେତେ ଭଉଣୀ?
ଚାରି ଭଉଣୀ, 3 ନମ୍ବର। ଆଜ୍ଞା, ସେ ଅଛି ଗୋଟେ ଭୁବନେଶ୍ୱର ଗୋଟେ ଜବ୍ କରୁଛି।
ଶାଳୀ କ'ଣ କରୁଛନ୍ତି? ମ୍ୟାରେଜ୍ କରିନି?
ନା।
ଆଉ କ'ଣ କହିବେ ଦର୍ଶକକୁ, କ'ଣ କହିବେ?
ଦର୍ଶକଙ୍କୁ କହିବି ଯେ ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆସନ୍ତୁ, ଆମର ସୁନ୍ଦର ସୁନ୍ଦର ନାଟକ ଇନ୍ଦ୍ରଭୁବନ ହେଇଛି, ଆଉ ଆସନ୍ତୁ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ କେମିତି ଲାଗୁଛି, ଆଉ ଏତିକି କହିବି। ଆଉ ଆସନ୍ତୁ।
ନିରାକାର ମାନୁ ଯୋଡ଼ି ଆମେ ନିମନ୍ତ୍ରଣ କରିବୁ, କେତେବେଳେ ଆପଣ ବ୍ରେକଫାଷ୍ଟ ଓଡ଼ିଶାକୁ ଯିବେ?
ଯିବା, ନିଶ୍ଚୟ ଯିବା, ଯେତେବେଳେ ଭୁବନେଶ୍ୱର କ୍ୟାମ୍ପ ଥିବ ପାଖାପାଖି ଯିବା।
ଆମେ ଆପଣଙ୍କ ମାନେ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଏହା ହିଁ ଜଗତର ନାଥ ଜଗନ୍ନାଥ ନିକଟରେ ମାନେ ପ୍ରାର୍ଥନା କରୁଛୁ। ନଅଙ୍କ ଦୁର୍ଭିକ୍ଷ ନାଟକରେ ଦମଦାର ଅଭିନୟ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି ଉଭୟ ନିରାକାର ଓ ମାନୁ। ଆଉ ଏହି ଯୋଡ଼ି ଦ୍ୱିତୀୟ ଇନିଂସରେ ବି ଖୁବ୍ ଛକ୍କା ଚୌକା ମାରନ୍ତୁ, ତାହା ହିଁ ଆଶା କରିବା। ଆମ ଗହଣରୁ ଅନେକ ନାମୀ କଳାକାରଙ୍କୁ ଛଡ଼ାଇ ନେଇଛି ବିଦାୟୀ ବର୍ଷ 2025, ଯେଉଁମାନଙ୍କୁ ଆଜି ଝୁରୁଛି ଯାତ୍ରା ଜଗତ। ଭେଟରାନ୍ ଅଭିନେତା ଦେବୀପ୍ରସାଦ ରଥଙ୍କଠାରୁ ଆରମ୍ଭ କରି ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ପର୍ଯ୍ୟନ୍ତ ସମସ୍ତେ ଏ ଦୁନିଆରୁ ବିଦାୟ ନେଇଛନ୍ତି। ତେବେ ଗୋଟିଏ ଦିନରେ ଦୁଇ ଜଣ ଯାତ୍ରା କଳାକାର ଓ ଜଣେ ଅଭିନେତ୍ରୀଙ୍କ ପୁଅର ଦେହାନ୍ତ ଜଲିଉଡ଼କୁ ଦୁଃଖ ସାଗରରେ ଭସାଇ ଦେଇଛି।
2025 ଯାତ୍ରା ଜଗତ ପାଇଁ କେବଳ ବିବାଦୀୟ ନଥିଲା, ବରଂ ବିଦାୟୀ ବର୍ଷରେ କିଛି ଲୋକପ୍ରିୟ କଳାକାରଙ୍କ ଚିର ବିଦାୟ ଯାତ୍ରା ଜଗତକୁ ଶୋକାକୁଳ କରିଛି। ଗତ ନଭେମ୍ବର 5 ତାରିଖ ହୃଦଘାତରେ ଆଖି ବୁଜିଥିଲେ ଭେଟେରାନ ଅଭିନେତା ଦେବୀପ୍ରସାଦ ରଥ। ଦୀର୍ଘ 50 ବର୍ଷ ଧରି ଯାତ୍ରା ମଞ୍ଚରେ ନିଜ ଅଭିନୟର ଯାଦୁ ଦେଖାଇଥିବା ଦେବୀ ରଥଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନଥିଲେ ଯାତ୍ରା କଳାକାର ଓ ଦର୍ଶକ। ଜଗତସିଂହପୁର ପାରାଦୀପ ଗଡ଼ରେ ନିଜ ଘରେ ଥିବାବେଳେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡିଜେ ସାଉଣ୍ଡ ଯୋଗୁଁ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ଜେଲ୍ ଟାଇଗରକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ଯାତ୍ରା ଜଗତ। ତାଙ୍କୁ ଆଜି ବି ଝୁରୁଛନ୍ତି ସାଥୀ କଳାକାର ଓ ଦର୍ଶକ।
ତାଙ୍କୁ ତ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି ତାଙ୍କ ବିୟୋଗରେ। ଆଉ ହଠାତ୍ ଏତେ ଶୀଘ୍ର ଯେ ସେ ହାତ ଛାଡ଼ି ଚାଲିଯିବେ। ହଁ, ଇଣ୍ଡଷ୍ଟ୍ରିରୁ ସେ ଅବସର ନେଇସାରିଥିଲେ ସତ, କିନ୍ତୁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ସତ କଥା କହିବାକୁ ଗଲେ ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଯାତ୍ରା ପାଇଁ।
ତାଙ୍କ ବିଷୟରେ ମୁଁ କ'ଣ କହିବି, ସେ ଶାରଳାଙ୍କର ବରପୁତ୍ର, ମା ଶାରଳା ତାଙ୍କ ଅଣ୍ଟାରେ ବିଜେ, ସବୁଥିରେ ସେ ଭରପୁର ଗୋଟେ କଳାକାର। ସେମିତିଆ କଳାକାର ଆଉ ବୋଧେ ଯାତ୍ରା ଇତିହାସରେ ଜନ୍ମ ହେବେନି।
ତାଙ୍କ ସାଙ୍ଗରେ ବସିଛି, ଅନେକ କଥାବାର୍ତ୍ତା ହେଇଛି, ବହୁତ ମିଶିଛି ତାଙ୍କ ସାଙ୍ଗରେ ମୁଁ।
ତାଙ୍କ ଦେହାନ୍ତକୁ ନେଇ କ'ଣ କହିବେ?
ନାହିଁ ପାଟିରେ। ଯାତ୍ରା ଜଗତର ଅର୍ଜୁନ ସିଏ ଆଉ।
ଏକାଧିକ ଯାତ୍ରାରେ ହିଟ୍ ଗୀତ ଗାଇଥିବା ଅଲିଉଡ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ଯାତ୍ରା ଜଗତ ପାଇଁ କିଛି କମ୍ ଧକ୍କା ନଥିଲା। ସେ ଗାଇଥିବା ହାଇଦର ଏବଂ ରାଜଧାନୀର ରାଜା ଆଚାର୍ଯ୍ୟ ଭଳି ହିଟ୍ ନାଟକର ଟାଇଟଲ୍ ସଙ୍ଗ ବେଶ୍ ଲୋକପ୍ରିୟ ହୋଇଥିଲା। ହ୍ୟୁମାନଙ୍କ କଣ୍ଠରୁ ଅନେକ କିଛି ଆଶା ରଖିଥିଲା ଯାତ୍ରା ଜଗତ। ହେଲେ ହ୍ୟୁମାନଙ୍କ ବିୟୋଗ ପରେ ଜଲିଉଡ୍ର ସେହି ଆଶା ଆଶାରେ ହିଁ ରହିଗଲା। ଏହାକୁ କିଛି ଦିନ ପୂରିନି, ଯାତ୍ରା ଜଗତର ଜଣେ ଉଦୀୟମାନ ଯୁବ ହାସ୍ୟ କଳାକାର ଗୁରୁ ପୃଷ୍ଟିଙ୍କ ଅକାଳ ବିୟୋଗ ଯାତ୍ରା ଜଗତକୁ ମ୍ରିୟମାଣ କରିଥିଲା। ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଏହି ଯୁବ ହାସ୍ୟ ଅଭିନେତା ଜଣକ। ହେଲେ ବିଦାୟ ପରେ ବି ବିବାଦ ତାଙ୍କ ପିଛା ଛାଡ଼ିନଥିଲା। ପତ୍ନୀ ଓ ପ୍ରେମିକାଙ୍କୁ ନେଇ ନାନା ଅଭିଯୋଗ ଗୁରୁଙ୍କ ଗରିମାରେ ଲଗାଇଥିଲା ଦାଗ। ଡିସେମ୍ବର 26 ଯାତ୍ରା ଜଗତ ପାଇଁ ଥିଲା କଳା ଦିନ। ଗୋଟିଏ ଦିନରେ ଦୁଇ ଦୁଇ ଜଣ କଳାକାରଙ୍କ ମୃତ୍ୟୁ ପୁରା ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଥିଲା। କଳିଙ୍ଗ ଗଣନାଟ୍ୟର ବରିଷ୍ଠ ହାସ୍ୟ ଅଭିନେତା ବୁଦ୍ଧିଆନ୍ନା ଆସ୍ଥମାରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ସେଭଳି ଅପେରା ଅଷ୍ଟଶମ୍ଭୁର ଖଳନାୟକ ନଳିନୀଙ୍କ ହୃଦ୍ଘାତରେ ବିୟୋଗ ଯାତ୍ରା ଜଗତ ପାଇଁ ଥିଲା ଅପୂରଣୀୟ କ୍ଷତି। ଏହି ଦୁଇ କଳାକାରଙ୍କ ବିୟୋଗକୁ 24 ଘଣ୍ଟା ବି ପୂରିନଥିଲା, ଯାତ୍ରା ଅଭିନେତ୍ରୀ ତଥା ସିଂହ ବାହିନୀର ମୁଖ୍ୟ ନାୟିକା ତମସା ମିଶ୍ରଙ୍କର 2.5 ବର୍ଷର କୁନି ପୁଅର ମୃତ୍ୟୁ ଯାତ୍ରା କଳାକାରଙ୍କ ଆଖିରେ ଭରି ଦେଇଥିଲା ଲୁହ।
ଯାତ୍ରା ଉପରେ କାହା ନଜର ଲାଗିଯାଇଛି, ନଜର ଉତାରିବାକୁ ହବ ଏବଂ ଉତାରିବେ ସେଇ ଜଗତରନାଥ ଜଗନ୍ନାଥ, ଯିଏ ହେଉଛନ୍ତି କଳାର ସର୍ବଶ୍ରେଷ୍ଠ କଳାକାର, କଳା ବିଭାଗର ସର୍ବଶ୍ରେଷ୍ଠ ବିନ୍ଧାଣୀ। ତେଣୁ ତାଙ୍କରି ପାଖରେ ଏତିକି କରୁଣା, ହେ ଜଗନ୍ନାଥ, ହେ ସର୍ବଶ୍ରେଷ୍ଠ କଳାକାର, ଆମ ଯାତ୍ରା ଜଗତକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ।
ବର୍ଷ ଆରମ୍ଭରୁ ବିବାଦ ଆଉ ବର୍ଷ ଶେଷ ବେଳକୁ କିଛି କଳାକାରଙ୍କ ଚିର ବିଦାୟକୁ ନେଇ ଚର୍ଚ୍ଚାରେ ଥିଲା ବିଦାୟୀ ବର୍ଷ 2025।
ଯାତ୍ରା ଖବରର ଦର୍ଶକଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ ସ୍ୱତନ୍ତ୍ର ସେଗମେଣ୍ଟ, ଆପଣଙ୍କ ଅଭିନୟ ଦେଖିବ ସାରା ଓଡ଼ିଶା। ଆପଣ ଯାତ୍ରା କଳାକାରଙ୍କ ଭଳି ଅଭିନୟ ସହ ଡାଇଲଗ୍ କହି ଆମକୁ 1 ମିନିଟ୍ର ଭିଡ଼ିଓ ପଠାନ୍ତୁ। ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଭିଡ଼ିଓ ସୁଟ୍ କରିବାକୁ ଅନୁରୋଧ। ଆମେ ଆମ ଯାତ୍ରା ଖବରରେ ତାକୁ ଦେଖାଇବୁ। ଆମକୁ ଭିଡ଼ିଓ ପଠାଇବାର ହ୍ୱାଟ୍ସଆପ୍ ନମ୍ବର ହେଲା 9937858600। ଆଉ ଥରେ ନମ୍ବରଟି ଟିପି ନିଅନ୍ତୁ, 9937858600। ନୂଆ ବର୍ଷର ଅଭିନନ୍ଦନ ଓ ଶୁଭକାମନା ସହ ବିଦାୟ ବର୍ଷର ଶେଷ ଏପିସୋଡ଼କୁ ଏଇଠି ରଖୁଛୁ। ନମସ୍କାର।